ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ପହଞ୍ଚିଛୁ ମର୍ଦ୍ଦମେଖରେ ବା କୋଦଳା ନିକଟସ୍ଥ ମର୍ଦ୍ଦମେଖ ଗ୍ରାମରେ। ଆଜି ଏଠି ଦଣ୍ଡ ବାହାର କରୁଛନ୍ତି। ଦେଖନ୍ତୁ, ଏ ଭାଇଙ୍କ ହାତରେ ବହୁତ ଖୋଜିଲା ପରେ ମା ଦଣ୍ଡ ବା ଯେଉଁ ନାଗସାପ କହୁଛନ୍ତି, ତାଙ୍କୁ ଧରୁଛନ୍ତି। ତାଙ୍କ ହାତ ଦେଖନ୍ତୁ, ଗୁଡ଼େଇ ହେଇକି ଅଛନ୍ତି। ବହୁତ ପରିଶ୍ରମ କଲା ପରେ, ପୂର୍ବରୁ ମଧ୍ୟ ଦୁଇଥର ଚେଷ୍ଟା କରିଥିଲେ, ବଟ୍ ଚେଷ୍ଟା ସଫଳ ହେଇନଥିଲା। ବଟ୍ ଆଜି ଚେଷ୍ଟା ତାଙ୍କର ସଫଳ ହେଇଛି, ମାଆଙ୍କ ଆଶୀର୍ବାଦ ହେଇଛି। ଦେଖନ୍ତୁ, ମାଆଙ୍କୁ ଧରୁଛନ୍ତି। ଦେଖନ୍ତୁ, ତାଙ୍କ ହାତରେ ପୁରା ଏକଦମ ଗୁଡ଼େଇ ହେଇକି ଅଛି ସାପଟା। ଆପଣ ଦେଖିପାରୁଥିବେ ପୁରା ହାତରେ। ଦେଖନ୍ତୁ, ପୁରା ତ ସାପ ପାଇଲେ। ପୁଣି ସେକେଣ୍ଡଟା ପୁଣି ବନ୍ଧୁକୁ ଯାଇଥିଲେ। ଏବେ ଭାଇ ପୁଣି ମୁଠି ମଧ୍ୟ ଗୋଟେ ପାଇଲେ। ଦେଖନ୍ତୁ, ତ ମୁଠି ଅଲରେଡ଼ି ପାଇଛନ୍ତି, ଆଉ ଗୋଟେ ମୁଠି ପାଇବ ହେଲେ ମିଳିବ ହେଲେ ଭାଇ କହୁଛନ୍ତି। ଦେଖନ୍ତୁ, ତାହେଲେ ଆମେ ଆଗକୁ ବି ଦେଖିବା, ଆପଣ ପୁରା କ୍ଲିୟର ଦେଖିବେ। ଦେଖନ୍ତୁ, ଭାଇ ଚେଷ୍ଟା ଜାରି ରଖିଛି, ଆଉ ଗୋଟେ ମୁଠି କୋଉଠି ପାଇବ ହେଲେ ତାଙ୍କୁ ଯାହା ଆଦେଶ ହେଉଛି। ଦେଖନ୍ତୁ, ପାଣି ବହୁତ ଗଭୀର ଅଛି ଏଠି, ଆଉ ଏଠି ପବ୍ଲିକ ମଧ୍ୟ ବହୁତ ଅଧିକ ଅଛନ୍ତି ଦେଖିବାର ଲାଗି। ବନ୍ଧର ଚାରିପଟ ଯାକ ଦେଖନ୍ତୁ, ପୁରା ପବ୍ଲିକ ପୁରା ଘେରିକି ଅଛନ୍ତି। ଆପଣ ଦେଖିବେ, ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ପବ୍ଲିକ ବହୁତ ଅଛନ୍ତି ପୁରା ଦୂର। ଗୋଟେ ମୁଠି ପାଇଲେ ତ ତାକୁ ଆଣିକି ପୁଣି ପୂଜା ପାଠ କରୁଛନ୍ତି ଏଇଠି। ଦେଖନ୍ତୁ, ଗୋଟେ ମୁଠି ପାଇବା ପରେ ତ ପୂଜା ପୁଣି ସେକେଣ୍ଡ ଟାଇମ୍ ପୁଣି ଯିବା ଆଉଥରେ ବନ୍ଧକୁ। ଚେଷ୍ଟା ଜାରି ରହିବ। ଦେଖନ୍ତୁ, ପୁରା ଜାରି ରହିବ, ଚେଷ୍ଟା ଜାରି ଅଛି। ଦେଖନ୍ତୁ, ପୁଣି ବନ୍ଧ ଭିତରେ ପଶିଗଲେ। ଦେଖନ୍ତୁ ଭାଇ, ଦେଖନ୍ତୁ, ପୁରା ବସିଲେ ପୁଣି ଆଉଥରେ। ବହୁତ ଚେଷ୍ଟା ଜାରି ଅଛି, ପାଣି ବି ବହୁତ ଗଭୀର ଅଛି। ଭାଇ ଦେଖ, ପୁଣି ଫାଇନାଲି ପୁଣି ସେକେଣ୍ଡ ବି ମୁଠି ପାଇଗଲେ। ଆଜି ବହୁତ ଅପେକ୍ଷାର ଅନ୍ତ ଘଟିଲା। ଏ ମର୍ଦ୍ଦମେଖ ଗ୍ରାମରେ ନୂଆ କରି ଦଣ୍ଡ ବାହାରିଲେ। ଦେଖ, ଭାଇ ଆସୁଛନ୍ତି, ବହୁତ ମାନେ ବହୁତ ମାନେ ଉତ୍ସାହୀ ଭାଇ ପୁରା ମୁଠି ଖୋଜିକି। ମାଆଙ୍କ ଦୟା ଅଛି। ମର୍ଦ୍ଦମେଖ ଗ୍ରାମରେ ଦେଖନ୍ତୁ, ପୁଣି ବାହାରିଲେ ଆଉ ଗୋଟେ ମୁଠି, ଗୋଟେ ମତଲବ ଦୁଇଟା ମୁଠି ପ୍ଲସ୍ ଆଉ ଗୋଟିଏ ସାପ, ଯେଉଁଟାକି ମାଆଙ୍କର ଦଣ୍ଡକାଳୀ ମିଳିଯାଇଛି। ଆଉ ଗୋଟେ ପୂର୍ବ ଚେଷ୍ଟା ବହୁତ କରିଥିଲେ, ଚେଷ୍ଟା ସଫଳ ହେଇନଥିଲା, ବଟ୍ ଆଜି ଭଲ ଫାଇନାଲ୍ ହେଇଛି। ଦେଖିପାରୁଥିବେ ଆପଣମାନେ, ମୁଠି ଚାଲିଛି, ବହୁତ ସୁନ୍ଦର ନେଇକି ଆସୁଛନ୍ତି ଭାଇ। ମୁଠି ପାଇ ପୁରା ବହୁତ ହରଷ ହେଇଗଲେ।
ମନୋଜ ହଁ, ଫୋନ କରିଥିଲା, କହିଲା ଭାଇ ଆସ ଗାଧୋଇ। ମିଠା କୁଆଡ଼େ ଆଣିଲ? ବୋଲ। ଆମର ଯୋଉଟା ବାହାରିଲାନି, ସେଟା ଭାଙ୍ଗିଗଲା। ଭାଙ୍ଗିଗଲା ନାଳଟା। ଏଥର ଜଉରେ ଯୋଡ଼ି ଦେ, ଘୋଡ଼ା ଦେଇ ଯୋଡ଼ି ଦେ।